Hello friend, welcome to my channel, My Business Sports. Friend, part 4ରେ ଆଜି ଆମେ ରାମନଗର ଓ ସାରନାଥ ବୁଦ୍ଧିଷ୍ଟ ଟେମ୍ପଲ୍ ଦୁଇଟାକ ଆପଣଙ୍କୁ ଦେଖେଇବୁ। ଫ୍ରେଣ୍ଡ, ଆମେ ଉତ୍ତରପ୍ରଦେଶରେ ଏବେ ଅଛୁ, ଉତ୍ତରପ୍ରଦେଶ ଷ୍ଟେଟ୍ ବନାରସରେ। ଆଉ ଆଜି ଆମେ ରାମନଗର ବୁଲିବାକୁ ଆସିଛୁ। ରାମନଗର ଗୋଟେ ରହସ୍ୟମୟ ଜାଗା ଅଟେ ଏବଂ ଆମେ ଆଜି ଆପଣଙ୍କୁ ଏକ ଭୂତିଆ ମହଲ ବି ଦେଖିବାକୁ ଯାଉଛୁ, ଗୋଟେ ରାଜାଙ୍କର ମହଲ, ଯୋଉଟା ଭୂତିଆ ମହଲ ବୋଲି ଏବେ ବି କୁହାହଉଛି। ଆଉ ରାତିରେ ସେଇଠି କେହି ଯାଆନ୍ତିନି। ଫ୍ରେଣ୍ଡ, ତା ପୂର୍ବରୁ ଆମେ ସ୍ପେଶିଆଲ ଲସି ଟିକେ ପିଇଦେବା। ଏ ଦେଖନ୍ତୁ, ଆମେ ରାମନଗରରେ ଏବେ ଅଛୁ ଆଉ ରାମନଗରରେ ଏଠି ଗୋଟେ ସ୍ପେଶିଆଲ ଲସି ଦୋକାନ ଅଛି, ଯାହା ଲସି ତିଆରି ପ୍ରୋସେସ୍ ବି ବହୁତ ବଢ଼ିଆ, ଆମର ଏପଟ ପ୍ରୋସେସଠୁ ବି ଆହୁରି ବହୁତ ଭଲ। ଦେଖନ୍ତୁ ଆଜ୍ଞା, ତାକୁ ମଖନ ମାଇଲା ଭଳିଆ ତାକୁ ହାଣ୍ଡି ମାଧ୍ୟମରେ କିନା ଲସି ବନା ହେଉଛି ଆଉ ମାଟି ହାଣ୍ଡିରେ ଲସି ଦିଆହେଉଛି। ତା ଉପରେ ରାବିଡ଼ି ପକେଇକି, ଦହି, ରାବିଡ଼ି ଆଉ ମଖନ ସବୁ ମିଶେଇକି ଦିଆହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କଷ୍ଟ ବି ବେଶୀ ନାହିଁ, 50 ଟଙ୍କା ମାତ୍ର। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନା ମଖନ ବାଡ଼ିଲା ଭଳିଆ ତାକୁ ହାଣ୍ଡିରେ ତିଆରି ହେଉଛି, ଷ୍ଟିଲ୍ ହାଣ୍ଡିରେ, କାଠ ମାଧ୍ୟମରେ। ବହୁତ ହି ବଢ଼ିଆ ଟେଷ୍ଟି ବି, ମୁଁ ଖାଇଛି ଆଉ 50 ଟଙ୍କା ଲେଖେ ବହୁତ ଭଲ ଟେଷ୍ଟ ବି ଥିଲା। ଫ୍ରେଣ୍ଡ, ଏଇ ରାମନଗର ସ୍ଥିତ କିଲ୍ଲାର କିଛିଟା ମହତ୍ଵ ବି ଅଛି, ଯାହାକି ମହାଭାରତ ସହିତ ଜଡ଼ିତ ଅଛି। କୁହାଯାଏ କି ଭୀଷ୍ମ ପିତାମହ ଯେତେ କାଶୀ ନରେଶଙ୍କର ତିନୋଟି ପୁତ୍ରୀଙ୍କୁ ଅପହରଣ କରିଥିଲେ। ନରେଶଙ୍କର ଯେଉଁ ତିନୋଟି ପୁତ୍ରୀ, ଯାହାକି ଅମ୍ବା, ଅମ୍ବିକା ଆଉ ଅମ୍ବାଲିକାକୁ ସେ ଅପହରଣ କରିକି ଆଣିଥିଲେ। ଆହୁରି ବି ଏ କିଲା ବିଷୟରେ ବହୁତ ଗୁଡ଼ିଏ ଜାନକାରୀ ମୁଁ ଆଜି ଆପଣଙ୍କୁ ଦେବି। ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ, ରୁହନ୍ତୁ ଦେଖାଇ ଦେଉଛି। ଏଇ ଯେଉଁ ଦେଖନ୍ତୁ, ଏଇଟା ପୁରା କମ୍ପ୍ଲିଟଲି ରାମନଗର କିଲା ଏଇଟାକୁ କହୁଛନ୍ତି। ଆଉ ଏଇଟା ବହୁତ ଲମ୍ବା ଆଉ ଚଉଡ଼ା, ବହୁତ ଅଧିକ, ମୋତେ ଲାଗୁଛି ପୁରା ହାଫ୍ କିଲୋମିଟର ଉପରେ ଆର ଲମ୍ବା ଅଛି। ଏବେ ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା ଆଉ ଭିତର ସବୁ କାରୁକାର୍ଯ୍ୟ ସହିତ ଭିତରେ କ'ଣ କ'ଣ ଜିନିଷ ଅଛି ସବୁ ଦେଖେଇବି ଆପଣଙ୍କୁ। ରାମନଗର କିଲାର ଏଣ୍ଟ୍ରି ତ ଆପଣ ଦେଖିଲେ। ଆଉ ଏ କିଲାଟି 1750ରେ କାଶୀ ନରେଶ ବଲବନ୍ତ ସିଂ ଏକ ଥିଲେ, ଯିଏକି ସେତେବେଳର ବହୁତ ବଡ଼ ରାଜା ଥିଲେ ପୁରା ବନାରସର। ଫ୍ରେଣ୍ଡ, ଆର ଯେଉଁ କଲର୍ ଅଛି ସେଇଟା ମଖନର କଲର୍ର, ବାରୁ ପଥର ଯେଉଁ ଚୂନ ପଥର ଆସେ, ସେଇଥିରେ ତିଆରି ହେଇଛି ପୁରା କିଲାଟି। ଦେଖନ୍ତୁ, ଚାରିପଟ ଦୃଶ୍ୟ ବି ଆପଣଙ୍କୁ ଦେଖାଇ ଦିଆଯାଉଛି। ଫ୍ରେଣ୍ଡ, ଏଇଟା ହେଲା ଟିକଟ କାଉଣ୍ଟର। ଏଠି ଟିକଟ କଲେ ଭିତରକୁ ଏଣ୍ଟ୍ରି ମିଳିଥାଏ। ଫ୍ରେଣ୍ଡ, ଟିକଟ କାଉଣ୍ଟରରେ 70-80 ଟଙ୍କା ନେଉଛନ୍ତି ଟିକଟ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏତେ ବଡ଼ ଇମାରତ, ଏତେ ବଡ଼ ଆମର ଐତିହାସିକ ପ୍ଲେସଟାକୁ ଠିକ୍ ସେ ମେଣ୍ଟେନ୍ ବି କରୁନାହାନ୍ତି। ବହୁତ ଗୁଡ଼ିଏ ଜାଗା ଭଙ୍ଗା ଭଙ୍ଗି ହେଇଯାଇଛି। ମୁଁ ଆପଣଙ୍କୁ ଭିତରକୁ ଯାଇକି ପୁରା ଦେଖାଉଛି ତା ଷ୍ଟ୍ରକ୍ଚର। ତା ପୂର୍ବରୁ ଆମେ ଚାରିପଟ ଟିକେ ବୁଲିକି ଦେଖିଦେବା କେଉଁଠି କ'ଣ ଅଛି। ତାପରେ ଆମେ ଟିକେଟ୍ କରିକି ଭିତରକୁ ଯିବା। ଏଠି ସବୁ ରାଜା ମହାରାଜାଙ୍କର ସବୁ ତୋପ ସବୁ ଥୁଆ ହେଇଛି। ସେ ତ ଯେଉଁ ଗୋଳା ବାରୁଦ ଲଗେଇକି ତୋପ ସବୁ ଯୁଦ୍ଧ କ୍ଷେତ୍ରମାନଙ୍କୁ ନେଇକି ଯାଉଥିଲେ, ସେ ତୋପ ସବୁ ଥୁଆ ହେଇଛି। ଶଗ ଚକ ଭଳିଆ ଲାଗିକି ତୋପ ସବୁ ତା ଉପରେ ଯାଉଥିଲା ହାତରେ ଯୁଦ୍ଧ ପାଇଁ।
ଆମ ମିନି ଆଙ୍କରିଂ ହିରୋ ବି ଆସିଯାଇଛନ୍ତି।
ଫ୍ରେଣ୍ଡ, ରାମନଗର କିଲ୍ଲାରେ ବହୁତ ଗୁଡ଼ିଏ ଯେଉଁ ରାଜା ମହାରାଜାଙ୍କୁ ନେଇକି ବହୁତ ଗୁଡ଼ିଏ ଫିଲ୍ମ ବି ତିଆରି ହେଇଛି। ଆଉ କୁହାଯାଏ ଯେ ଆ ଉପରେ କିନା ଝଣ୍ଡା ଲଗେଇକି, ମାନେ ତିରଙ୍ଗା ଲଗେଇକି ଫିଲ୍ମ ବନା ହେଇଥିଲା, ଯାହା ଆମେ ତାଙ୍କଠୁ ଶୁଣୁଛୁ। ଫ୍ରେଣ୍ଡ, ଆଉ ମଧ୍ୟ ଦେଖନ୍ତୁ, ଆର ଆଖପାଖ ବିଲ୍ଡିଂ ବି ପୁରା ଭଙ୍ଗା ରୁଜା ହେଇଯାଇଛି, ଏତେ ଖାସ୍ ବି ନାହିଁ। ଯୁଗରେ ଯେଉଁ ରାଜା ମହାରାଜା ମାନେ ଯେଉଁ ସବାରି ମାନେ ଯେଉଁ ଯାଉଥିଲେ ତାଙ୍କ। ଫ୍ରେଣ୍ଡ, ମ୍ୟୁଜିୟମ୍ ଭିତରେ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ପୁରୁଣା ପୁରୁଣା ଜିନିଷ ସବୁ ଥୁଆ ହେଇଛି ମ୍ୟୁଜିୟମ୍ ସଜେଇ ହୋଇକି। ଫ୍ରେଣ୍ଡ, ଇଏ ସବୁ ସବାରି ଅଛି। ଦେଖନ୍ତୁ, ରାଜା ମହାରାଜାଙ୍କ ହାତ ଯେଉଁ ସବାରି ଯାଉଥିଲେ ଓକେ। ଆଉ ଆକୁ ବଳଦ ଗାଡ଼ି ବି, ମାନେ ବଳଦ ମାନେ ଟାଣିକି ନିଅନ୍ତି। ଆଉ କେତେଟା ଜାଗା ଦେଖାଯାଇଛି, ମଣିଷମାନେ ବି ଟାଣିକି ନିଅନ୍ତି। ଫ୍ରେଣ୍ଡ, ଇଏ ବି ଦେଖନ୍ତୁ, କ୍ୟାଡିଲକ୍, ସେତ ଜମାନାର ବହୁତ ପୁରୁଣା ଗାଡ଼ି। ବହୁତ ସୁନ୍ଦର ବି ଦେଖିବାକୁ ଲାଗୁଛି ଆଉ ବହୁତ କଷ୍ଟ ବି ୟାର ହେଇଥିବ ନିଶ୍ଚୟ। ରାଜା ମହାରାଜା ଯେହେତୁ ୟୁଜ୍ କରୁଛନ୍ତି, ବହୁତ କଷ୍ଟ ବି ହେଇଥିବ। ଫ୍ରେଣ୍ଡ, ଇଏ ଦେଖିଏ। ଫ୍ରେଣ୍ଡ, ଦେଖନ୍ତୁ, ଆ ନାଁ ହେଲା ପ୍ରେମନ୍ତ। ଅନ୍ଧକାର ଫଟୋ ପୁରା ମନା ଅଛି, ଫେର୍ ବି ମୁଁ ଆପଣଙ୍କୁ କିଛି କିଛି ଲୁଚେଇକି ଦେଖା ହେଉଛି ରିସ୍କ ନେଇକି। ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ସୁନ୍ଦର କାର୍ ବି ଅଛି। ଦେଖନ୍ତୁ, ପୁରୁଣା ମଡ଼େଲ ସବୁ ମଡ଼େଲ, ଯାହାକି ମୁଁ ବି କେବେ ବି ଦେଖିନଥିଲି ଏ ମଡ଼େଲ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟା ହେଲା ଡୋଲି। ଯେତେବେଳେ ରାଣୀ ଲୋକମାନେ ଏଇ ଡୋଲି ମାନଙ୍କରେ ବସିକି ସବାରି କରୁଥିଲେ ସେତେବେଳେ। ଡୋଲିର ବି ନାଁ ସବୁ ରଖାହେଇଛି। ଆଉ ଏସବୁ ରୂପାରେ ତିଆରି ହେଇଛି, ରୂପା ଚାନ୍ଦିରେ ସୁନାରେ ଏଇ ମାଧ୍ୟମରେ ସବୁ ତିଆରି ଡୋଲି ଗୁଡ଼ାକ। ଆଜି ପର୍ଯ୍ୟନ୍ତ ବି ତାକୁ ସଜେଇକି ରଖିଛନ୍ତି। ବହୁତ ପ୍ରକାର ଡୋଲି। ଫ୍ରେଣ୍ଡ, ଭିଡ଼ିଓ କରୁ କରୁ ବହୁତ ଥର ବି ଧରା ପଡ଼ିଯାଇଛି। ଆଉ ତାଙ୍କୁ ବି ମୁଁ କହିଲି, ମୁଁ ଗୋଟେ ୟୁଟ୍ୟୁବର ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଦେଖିବାକୁ ଚାହୁଁଛି। ସେଥିପାଇଁ ସେମାନେ ପରମିସନ୍ ବି ଦେଉନଥିଲେ, କିନ୍ତୁ ମୁଁ ଲୁଚେଇକି ଫେର ବି ଇଏ କରିଛି, ଯାହାକି ଧରା ପଡ଼ିଲେ ବହୁତ ଗୁଡ଼ିଏ ଫାଇନ୍ ବି ଲାଗିପାରେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ଡୋଲି, ତାଙ୍କ ଖଟ, ତାଙ୍କ ସିଂହାସନ ସବୁ ଏଇଠି ନା ଅଛି। ये फ्रेंड देखिए, हाथी दांत का बनाया होडा, जो पूरा पलंग सोना चांदी और अष्टधातु में बना ହେଇଛି। ଫ୍ରେଣ୍ଡ, ଏସବୁ ଯାହା ଦେଖୁଛନ୍ତି, ଏସବୁ 11 ଶତାବ୍ଦୀର ଆଉ ତା ପୂର୍ବରୁ। ଫ୍ରେଣ୍ଡ, ଇଏ ଦେଖନ୍ତୁ, ମଦର ତେରେସା ବି ଏଠିକି ଆସିଥିଲେ ଆଉ ସ୍ପିଚ୍ ବି ଦେଇଛନ୍ତି। ତାଙ୍କ ଫଟୋ ବି ରଖାଯାଇଛି ସଜେଇକି। ଫ୍ରେଣ୍ଡ, ଇଏ ବି ଦେଖନ୍ତୁ, ନେପାଳ ରାଜା କାଶୀ ନରେଶକୁ ତା ଉପହାର ସ୍ୱରୂପ ଏଇଟା ଦେଇଥିଲେ, ଯାହାକି ଏବେ ବି ସଜେଇ ହେଇକି ଅଛି। ସେତେବେଳେ ଉପହାର ପ୍ରଥା ବି ଚାଲିଥିଲା ରାଜା ମହାରାଜା ଭିତରେ। ଫ୍ରେଣ୍ଡ, ଏବେ ଦେଖନ୍ତୁ ଆଉ ଗୋଟେ ରୁମ୍ ଭିତରୁ ଇଏ ବାହାରର ଦୃଶ୍ୟ ବହୁତ ସୁନ୍ଦର ମନୋହର ଲାଗୁଛି ଉପରୁ ବାହାର ଦୃଶ୍ୟଟା। ଏବେ ଆଉ ଗୋଟେ ରୁମ୍ ଭିତରକୁ ଆମେ ଯାଉଛୁ, ଯୋଉଠି ନା ସଜା ହେଇଛି ରାଜା ମହାରାଜା କେମିତି ସବୁ ପିନ୍ଧିବା ବସ୍ତ୍ର ଫସ୍ତ୍ର ସବୁ। ଆହୁରି ବି ବହୁତ ଅସ୍ତ୍ରଶସ୍ତ୍ର ବି ଅଛି ଏ ଭିତରେ ଦେଖ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏ ରାଜାଜୀଙ୍କ ବସ୍ତ୍ର ଗୁଡ଼ାକ ସବୁ ଥୁଆ ହେଇଛି। ତାଙ୍କ ସେରୱାନୀ, ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ସଜା ହେଇକି ରଖାହେଇଛି। ଆଉ ତାଙ୍କ ୟୁଜ୍ କରିବା ଜିନିଷ ସବୁ ବି ବହୁତ ଗୁଡ଼େ। ଆଉ ଇଏ ଦେଖନ୍ତୁ, ତାଙ୍କର ଯୋଉ ରାଜକୁମାର ଥିଲେ, ରାଜକୁମାରଙ୍କର। ଫ୍ରେଣ୍ଡ, ରାଜକୁମାରଙ୍କର ଆଉ ରାଣୀଙ୍କର ବି ଏଠି ଡ୍ରେସ୍ ସବୁ ସଜେଇ ହେଇକି ରଖାହେଇଛି। ଇଏ ଦେଖନ୍ତୁ, ଅସ୍ତ୍ରଶସ୍ତ୍ର ସବୁ ରଖାହେଇଛି। ସେତର ସବୁ ବିଭିନ୍ନ ପ୍ରକାର ଧାରୁଆ ଅସ୍ତ୍ର ମାନ ବି ଏଠି ସବୁ ସଜା ହେଇଛି। ଆଉ ଏସବୁ ଶାଢ଼ୀ ରାଣୀଙ୍କର। ପୁଣି ଆଉଥରେ ଦେଖେଇ ଦଉଛି ରାଜାଙ୍କର ବି ଡ୍ରେସ୍ ଗୁଡ଼ାକ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସେତେବେଳେ ସବୁ ପିନ୍ଧୁଥିଲେ ରାଜାମାନେ। ବହୁତ କଷ୍ଟ, ଆଉ ଏଥିରେ ସୁନା ରୂପାରେ କାମ ବି ହେଉଥିଲା। ଫ୍ରେଣ୍ଡ, ଏସବୁ ଯାହା ସବୁ ଦେଖୁଛନ୍ତି, ତାହା ସବୁ 300 ବର୍ଷ ପୂର୍ବର ଅନୁମାନ କରାଯାଉଛି। ଫ୍ରେଣ୍ଡ, ସେମାନଙ୍କ ଯେଉଁ ଉପାଧି ମିଳୁଥିଲା, ଉପାଧି ଆଉ ତାଙ୍କ ସିଂହାସନ ବି କିଛି ଜଣଙ୍କ ଥୁଆ ହେଇଛି। ସେ ଚେୟାର ଟାଇପ୍ର ଦେଖିବାକୁ, କିନ୍ତୁ ଏରା ସବୁ ସିଂହାସନ, ଛୋଟ ମୋଟ ସିଂହାସନ। ଆଉ ଯେଉଁ ମେନ୍ ଯେଉଁ ସିଂହାସନଟି, ତାହା ଚୋରି ହେଇଯାଇଛି, ଯାହାକି ସୁନା ରୂପା ଅଳଙ୍କାରରେ ପୁରା ଅଷ୍ଟଧାତୁରେ କିନା ହୀରା ନିଆରିକିନା ସଜା ହେଇଥିଲା, ସେଇଟା ଚୋରି ହେଇଯାଇଛି। ଆଉ ତାଙ୍କ ଖଣ୍ଡା ଆଉ ତାଙ୍କ ଅସ୍ତ୍ରଶସ୍ତ୍ର ବି ସବୁ ଥୁଆ ହେଇଛି। ଦେଖନ୍ତୁ ତାଙ୍କ ଉପାଧି। ଫ୍ରେଣ୍ଡ, ଇଏ ଦେଖନ୍ତୁ, ଇଏ ଟେବୁଲ ଫ୍ୟାନ୍, ଟେବୁଲ ସହିତ କିରୋସିନ ଚାଳିତ ଟେବୁଲ ଫ୍ୟାନ୍। ଇଏ କିରୋସିନ ଚାଲୁଥିଲା ଏଇ ଟେବୁଲ ଫ୍ୟାନ୍ଟି। ଫ୍ରେଣ୍ଡ, ଏଇ ଜାଗାରେ କ୍ୟାମେରା ଲାଗିଛି, ସେଇଥିପାଇଁ ଆମେ ଭିତରକୁ ନେଇପାରୁନୁ। ପୁରା କ୍ୟାମେରା ଫ୍ରଣ୍ଟରେ କିନା ରହିଯାଉଛି।
ଫିର୍ ବି ଆମେ ଚେଷ୍ଟା କରୁଛୁ ଭିତରକୁ କିଛିଟା ଦେଖେଇବୁ। ସେ ଟିକେ ନାକୁ ଅନ୍ୟମନସ୍କ ହେଲେ ଆମେ ଆପଣଙ୍କୁ ଦେଖେଇଦେବୁ ଭିତରର ଦୃଶ୍ୟ। फ्रेंड, ये जो टोपी ଦେଖୁଛନ୍ତି, ये बंगाल से बना गया है ନା ଲୋଇ। ଆହୁରି ବହୁତ ଜୋତା ବି ଦେଖନ୍ତୁ। ମୋତେ ଏଠି ସବୁଠୁ ଭଲ ଲାଗିଲା କି 300 ବର୍ଷ ପୂର୍ବର ବି ଜିନିଷ ଏପର୍ଯ୍ୟନ୍ତ ବି ସାଇତିକି ରଖିଛନ୍ତି। ଆଉ ଭିତରେ କ୍ୟାମେରା ଆଲାଉ ନଥିବାରୁ ଲୁଚି କରିକି ଆମେ କରୁଛୁ କି ନାଇଁ, ଅଡ଼ିଓ ପଛରେ ମୁଁ ଆଡ଼୍ କରିଛି। ଏ ଫ୍ରେଣ୍ଡ, ଆଉ ଗୋଟେ ରୁମ୍କୁ ବି ଆମେ ଯିବା, ତା ପୂର୍ବରୁ ବାହାର ଦୃଶ୍ୟ ଇଏ ଦେଖନ୍ତୁ। ବହୁତ ଗୁଡ଼େ ବନ୍ଧୁକ ସଜା ରଖାହେଇଛି, ରାଇଫଲ ଆଦି।
ଫ୍ରେଣ୍ଡ, ଏବେ ଆମେ ଅସ୍ତ୍ରଶସ୍ତ୍ର ରୁମ୍ରେ ପଶିଯାଇଛେ। ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଏଇଠି ସଜା ହେଇ ରଖାଯାଇଛି, ଆପଣ ଦେଖନ୍ତୁ। ରାଜା ମହାରାଜାଙ୍କ ଅମଳ ପରେ ବ୍ରିଟିଶ ଶାସନ ବି ଚାଲିଥିଲା। ବ୍ରିଟିଶ ଶାସନ ପରେ ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଆମେ ଯୁଦ୍ଧ ସବୁ ଲଢ଼ୁଥିଲେ। ସେ ସବୁ ଅସ୍ତ୍ରଶସ୍ତ୍ର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡ, ଆଶ୍ଚର୍ଯ୍ୟ ହେବା ଜିନିଷ, ଏଠି ବନ୍ଧୁକର ଗୋଦାମ କହିଲେ ଅସୁରୁନି। ଏଠି ବାଘମାନଙ୍କୁ ସବୁ ଜନ୍ତା ଧରିବା ପାଇଁ ସବୁ ଟ୍ରିପ୍ ଗୁଡ଼ାକ ଅଛି, ତାଙ୍କ ଜନ୍ତା ଆଉ ଅସ୍ତ୍ରଶସ୍ତ୍ର ଗୋଦାମରେ ପୁରା ଭରପୁର ହେଇକି ଅଛି। ବନ୍ଧୁକ ମିନିମମ୍ 50,000 ପାଖାପାଖି ବୋଧେ ବନ୍ଧୁକ ଥିବ। ସେଥିପାଇଁ ବୋଧେ ଏଇ ମ୍ୟୁଜିୟମଟିକୁ ସିକ୍ରେଟଲି ରଖାଯାଉଛି ଏବଂ କ୍ୟାମେରା ଭିତରକୁ ଆଲାଉ ନାହିଁ। ଫିର୍ ବି ମୁଁ ବହୁତ ରିସ୍କ ନେଇକି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି। ଫ୍ରେଣ୍ଡ, ଗାର୍ଡ଼ ମୋତେ ଦୁଇଥର କ୍ୟାମେରାରେ ରେକର୍ଡ଼ିଂ କରିବା ଧରିକି ୱାର୍ଣ୍ଣିଂ ବି ଦେଇସାରିଲାଣି। ହୁଏତ ନେକ୍ସଟ ଟାଇମ୍ ମୋତେ ଫାଇନ୍ ବି ଲଗେଇ ଦେଇପାରେ। ଫେର୍ ବି ମୁଁ ଆପଣଙ୍କୁ ଲୁଚେଇ କିଛି କିଛି ଦେଖାଉଛି। ଫ୍ରେଣ୍ଡ, ଇଏ ଦେଖନ୍ତୁ, ପୁରା ଜିଅନ୍ତା ବାଘ ଭାଲୁଙ୍କର ସବୁ ଷ୍ଟାଚୁ ଗୁଡ଼ା ରଖାହେଇଛି। ଛାଲ ଗୁଡ଼ାକ ଯେଉଁ କହନ୍ତି, ତାଙ୍କ ସିଂହ ଛାଲ, ଦାନ୍ତ, ପୁରା ମୁଣ୍ଡ ଆଦିକି ବି ସବୁ ରଖାହେଇଛି। ଫ୍ରେଣ୍ଡ, ଏ ମ୍ୟୁଜିୟମର ଗୋଟେ ପ୍ଲସ୍ ପଏଣ୍ଟ, ମୁଁ ମୋ ଜୀବନ ଯାକ ଭିତରେ ଯେତିକି ବନ୍ଧୁକ ଦେଖିନଥିଲି ଭେରାଇଟି, ଏଇଠି ନା ମୁଁ ସବୁ ପ୍ରକାର ଭେରାଇଟି ଦେଖିପାରୁଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭେରାଇଟି। ଫ୍ରେଣ୍ଡ, ଏଠି ଆମ ମିନି ଆଙ୍କର ବି ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କୁ କିଛି କହିବାକୁ ମନା ହେଇଛି, କାହିଁକି ନା ଧରା ପଡ଼ିଲେ ଗୋଟେ ନାହିଁ, ଦୁଇଟା ନାହିଁ, ଏକାଥରକେ 5000 ଫାଇନ୍ ଲାଗିଯିବ। ଏଠି ମିନି ଆଙ୍କରକୁ ଦେଖ, ସେ ସାଇଲେଣ୍ଟ ହେଇକି ଛିଡ଼ା ହେଇଛି। ଫ୍ରେଣ୍ଡ, ଗାର୍ଡ଼ ମୋ କ୍ୟାମେରାଟିକୁ ଧରିଦେଲା। ଏଇଟା ମୁଁ ଏଇ ରୁମ୍ରୁ ବିଦା ନେଇ ଆଉ ଗୋଟେ ରୁମ୍ ଭିତରକୁ ଆପଣଙ୍କୁ ଯାଉଛି ଏବଂ ତା ସେଇ ରୁମ୍ ଭିତରେ ଯାହା ବି ଡେକୋରେସନ୍ ଅଛି, ତା ବି ଦେଖାଉଛି ଆପଣଙ୍କୁ କ'ଣ ସବୁ ଅଛି ମ୍ୟୁଜିୟମରେ।
ଆମେ ତ ବହୁତ ଜାଗା ବୁଲୁଛେ, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି କେବେ ଗଙ୍ଗା ବିସର୍ଜନ କରିବା ପାଇଁ କିଛି ଅସ୍ଥି ଆସୁଛନ୍ତି, ତାହେଲେ ଏଇ ଜାଗାଟିକୁ ବି ଆସିବେ। ବହୁତ କିଛି ଦେଖିବାକୁ ମିଳିବ ଆପଣଙ୍କୁ। ଏ ମ୍ୟୁଜିୟମ୍ ବହୁତ କିଛି ସଜା ହୋଇ ରଖାହେଇଛି ପୁରୁଣା ରାଜା ରାଣୀମାନଙ୍କର ସମ୍ପଦ।
ଫ୍ରେଣ୍ଡ, ରାଜା ମହାରାଜାଙ୍କ ଡେକୋରେସନ୍ ଜିନିଷ ବି ଆପଣ ଦେଖିପାରୁଥିବେ, ରୁମ୍ ସଜା ଜିନିଷ। ଆଉ ଏଇଠି ଘଣ୍ଟା ମାନ ସଜେଇକି ରଖାହେଇଛି। ଆଉ ମିନାରରେ କେମିତି କାମ ହେଇଛି ସବୁ ଦେଖନ୍ତୁ, ଝରକା ମାନ। ଏବେ ଆଉ ଗୋଟେ ରୁମ୍କୁ ଯାଉଛୁ। ଏଇଟା ପୁରା ଗମ୍ବୁଜ ଘର ଦେଇକି ଯାଉଛୁ ପୁଣି ତଳକୁ।
ଫ୍ରେଣ୍ଡ, ମାନୁଛି ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି, କିନ୍ତୁ ଚେଷ୍ଟା କରୁଛୁ ଆମେ କି ଆପଣଙ୍କୁ ଟିକିନିକି ସବୁ କିଛି ଦେଖେଇବା ପାଇଁ ଏ ମହଲର।
ଫ୍ରେଣ୍ଡ, ଏବେ ଯେଉଁ ରୁମ୍ ଭିତରକୁ ଆମେ ଯିବା, ସେ ରୁମ୍ ଭିତରେ ବହୁତ ଗୁଡ଼ିଏ ରୁମ୍ ବନ୍ଦ କରି ଦିଆଯାଇଛି, କିନ୍ତୁ ଏଇଟା ବହୁତ ମହଲ ବୋଲି କହନ୍ତି। ଆଉ ଏଠି ବହୁତ ଭୟାନକ ବି ଲାଗୁଛି ଏଇ ରାସ୍ତା ଦୃଶ୍ୟ ବି ଦେଖିଲେ ବି। ଏଠି ବହୁତ ଗୁଡ଼ିଏ ମହଲ ବନ୍ଦ ବି କରାହେଇଯାଇଛି ଭିତରର। ପ୍ରଭୁ, ବହୁତ ଡର ଲାଗୁଛି, କାହିଁକିନା ପୁରା ଅନ୍ଧକାରମୟ ଅଛି। କିଛି କିଛି ଜାଗାରେ ଲାଇଟ୍ ଅଛି, ସେଠି ଲାଇଟ୍ ସିଷ୍ଟମ୍ ବି ନାହିଁ, କମ୍ ଲାଇଟ୍ ଲାଗିଛି।
ବହୁତ ଶୀଘ୍ର ଶୀଘ୍ର ଆମେ ଏଇ ରୁମ୍ରୁ କେମିତି ବାହାରିଯିବା। ବହୁତ ଭୟ ବି ଲାଗୁଛି ଏଇ ଜାଗା ଗୁଡ଼ାକ। ବହୁତ ଗୁଡ଼ିଏ ରୁମ୍ ବନ୍ଦ ଅଛି, କିନ୍ତୁ ଭିତର ଦୃଶ୍ୟ ବି ଦେଖିବାକୁ ମିଳୁଛି, ଭୟାନକ ଅଛି।
ଏବେ ମୁଁ ବାହାର ଦୃଶ୍ୟ ଦେଖେଇ ଦେଉଛି। ଇଏ ଦେଖନ୍ତୁ ପୁରା କିଲାଟି ଆମେ ବାହାରେ ଦେଖେଇ ଦେଉଛି ଆପଣଙ୍କୁ। କିଲାଟି ପୁରା ବହୁତ ସୁନ୍ଦର ଆଉ ମନୋହର ବି। ଆଉ କୁହାଯାଏ ଏଇଠି ପୁରା ଗୋଟେ ମାସ ତକ ରାମଲୀଳା ବି ହୁଏ। ଏ ଭିତରେ ପୁରା ଯାତ୍ରା ଟାଇପର ହୁଏ। କୁହନ୍ତି କୁମାର ପୂର୍ଣ୍ଣିମାରେ ଏଇଠି ଦେଶ ବିଦେଶରୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସନ୍ତି ଆଉ ଦେଖିବା ପାଇଁ, କେବଳ ରାମଲୀଳା ଦେଖିବା ପାଇଁ ବି ବହୁତ ଗୁଡ଼ିଏ ଆସନ୍ତି। ଗଙ୍ଗା ନଦୀ କୂଳରେ କୁହାଯାଏ ଯେତେ ଗୁଡ଼ିଏ ଘାଟ ବନା ହେଇଛି, ଅଧିକରୁ ଅଧିକ ଘାଟ କେବଳ କାଶୀ ନରେଶ ହିଁ ବନେଇଛନ୍ତି। ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍ ଉପରେ ଥାଇକି ବି ଆପଣ ଟୋଟାଲ କିଲାଟିକୁ ଦେଖି ବି ପାରିବେ, କାରଣ ପାଖରୁ ଦେଖିବାଟା ବି ବହୁତ କଷ୍ଟ। ବହୁତ ଗୁଡ଼ିଏ ଫେଷ୍ଟିଭାଲରେ ଏଇଠି ମେଳା ବି ଲାଗେ, ବହୁତ ପ୍ରକାର ମେଳା। ସବୁଠୁ ବଡ଼ ମେଳା ଲାଗେ ମକର ସଂକ୍ରାନ୍ତି କି ଆଉ ରାମଲୀଳା ଯେତେବେଳେ ହୁଏ, ଆଉ ନବରାତ୍ରିକି ବି ବହୁତ ବଡ଼ ମେଳା ଲାଗନ୍ତି କୁହାଯାଏ। କିନ୍ତୁ ଫ୍ରେଣ୍ଡ, ଯେତେ ଗୁଡ଼ିଏ କିଲା ଦେଖିଛି, ବହୁତ ଗୁଡ଼ିଏ କିଲା ପୁରା ନଷ୍ଟ ହେଇକି ଅବଶେଷ ବି ଟିକେ ନାହିଁ ଦେଖିବା ପାଇଁ, କିନ୍ତୁ ଐତିହ୍ୟ ଇଏ ନାହିଁ। କିନ୍ତୁ ଏଇ କାଶୀନାଥଙ୍କର କିଲାଟି ମୁଁ ଦେଖିବାକୁ ମିଳିଲା, ବହୁତ ଗୁଡ଼ିଏ ଇଏ ସଜେଇକି ଆଜି ପର୍ଯ୍ୟନ୍ତ ବି ରଖାହେଇଛି ଆଉ ତା ଦାୟିତ୍ୱ ବି ନେଉଛି। ସେଇଥିପାଇଁ ବୋଧେ ଏଣ୍ଟ୍ରି ଫିସ୍ ବି ନିଅନ୍ତି ସେମାନେ।
କୁହନ୍ତି ଏଇ କିଲା ଭିତରେ ଗୋଟେ ସୁଡ଼ଙ୍ଗ ବି ଯାଇଛି, ଯାହାକି ଯାଇ ପହଞ୍ଚିଛି, ଯାହାକି ଚୁନାର କିଲା ଆଉ ନବରଙ୍ଗ କିଲା କି ଭିତରକୁ ବି ଯାଇଛି।
ପୁରା କିଲାଟି ବୁଲିବା ପରେ ମୁଁ ଯେତିକି ଭାବୁଛି, ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ତାହେଲେ ଆଉ କିଛି ବି ୟାକୁ ସଂରକ୍ଷଣ କରିକି ଆଉ କିଛି ବି ଡେଭଲପ୍ କରିପାରନ୍ତା, ଯାହାକି ଆମ ପରବର୍ତ୍ତୀ ପିଢ଼ିମାନଙ୍କୁ ବହୁତ କିଛି ଜାନକାରୀ ମିଳିପାରିବ ଆଉ ସେମାନେ ବି ଦେଖିପାରିବେ।
ଏବେ ବି ଏଇ ଭିତରେ ଅନନ୍ତରାଜ ମହାରାଜ ବି ରହୁଛନ୍ତି ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ବି ବହୁତ ଗୁଡ଼ିଏ କର୍ମଚାରୀ।
ଫ୍ରେଣ୍ଡ, କାଶୀ ନରେଶ ଯୋଉ, ସିଏ ମାନେ ଶିବଙ୍କର ଜଣେ ଭକ୍ତ ଥିଲେ ଏବଂ ତାଙ୍କର ଜଗେ ଜଗେ ମାନେ କିଲା ଭିତରେ କିନା ବହୁତ ଜାଗାରେ ଶିବ ମନ୍ଦିର ବି ଆମେ ଦେଖିବାକୁ ପାଇଲୁ। ଇଏ ଦେଖନ୍ତୁ ଗୋଟେ ଶିବ, ପୁରୁଣା ଶିବ ମନ୍ଦିର, ଯାହା ପିଓର ତମ୍ବାରେ କିନା ତିଆରି ହେଇଛି। ମୂର୍ତ୍ତି ଗୁଡ଼ାକ, ଲିଙ୍ଗ ଗୁଡ଼ାକ ପୁରା ତମ୍ବା ତିଆରି। ଆଉ ସେଇ ଉପରୁ ବାହାରର ବି ଦୃଶ୍ୟ ଦେଖେଇ ଦଉଛୁ। ବହୁତ ପୁରୁଣା ଏସବୁ ମନ୍ଦିର। ଫ୍ରେଣ୍ଡ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇଠି ନିଶ୍ଚିନ୍ତ ଗୋଟେ ଥର ଆସନ୍ତୁ। ଏବେ ସନ୍ଧ୍ୟା ହେବାକୁ ବି ଗଲାଣି, ଆମେ ଏଥର କିଲାରୁ ବାହାରିଯିବା, କାରଣ ୱାର୍ଣ୍ଣିଂ ବି ଦେଲେଣି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଶିବ ମନ୍ଦିର। ଏବେ ଆମେ ରିଟର୍ନ ହଉଛୁ। ପୁଣି ଥରେ ଆମେ ପୁରା ମହଲ ଟିକେ ଚାରିପଟ ପଟୁ ଦେଖେଇ ଦଉଛୁ ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ମହଲ ଆଉ କେତେ ବଡ଼ ବି ମହଲଟି ହେଇଛି ଯୋଉ ଟୋଟାଲ କିଲାଟି। ଆଉ ଏଇଠି ଟିବଟିଆନ ମାନେ ପାଖରେ ଟିବଟିଆନର ବହୁତ ଗୁଡ଼ିଏ ଇଏ ଥିବାରୁ, ସଂସ୍ଥା ଥିବାରୁ ସେମାନେ ବହୁତ ଟାଇମ୍ ବି ଭିଜିଟ୍ରେ ଆସନ୍ତି, ସବୁ ଏପଟକୁ ବୁଲାବୁଲି କରିକି ଯାଆନ୍ତି।
ରାମନଗର କିଲା ବିଷୟରେ ବାସ୍ ଏତିକି। ଏବେ ଆଉ ଗୋଟେ ଜାଗାକୁ ଆମେ ଯିବା। ଏଇ ରାମନଗର କିଲା ବିଷୟରେ ବାସ୍ ଏତିକି, ଖତମ, ରହୁଛି।
ଲାଷ୍ଟ ଟାଇମ୍ କହିଦେଉଛି, ରାମନଗର କିଲା ଯାହା ବନାରସରେ ଅବସ୍ଥିତ।
ଫ୍ରେଣ୍ଡ, ତାପରେ ଆମେ ସାରନାଥ ଟେମ୍ପୁଲ ଯିବା। ଏବେ ଏଇଠି ସାରନାଥରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ ସାରନାଥ ଟେମ୍ପୁଲ। ଫ୍ରେଣ୍ଡ, ସେକେଣ୍ଡରେ ଆମେ ଆସିଥିଲୁ ସାରନାଥ ଟେମ୍ପୁଲ, ଯାହାକି 1931 ମସିହାରେ ମାନେ ତିଆରି ହେଇଯାଇଥିଲା। ସାରନାଥର ଇଏ ଦେଖିଏ, ବହୁତ ଫେମସ୍ ଟେମ୍ପୁଲ। ଆଉ ଭିତରେ ବୋର୍ଡ ବି ଲାଗିଛି ଆଉ ଲେଖା ହେଇଯାଇଛି, ସାରନାଥ ଏକ ପବିତ୍ର ତଥା ମହାତ୍ମା ବୁଦ୍ଧ କା ପ୍ରଥମ। ଏବେ ଆମେ ସାରନାଥ ଟେମ୍ପୁଲ ଭିତରକୁ ଯିବା ଏବଂ ଦେଖିବା ସେ ମନ୍ଦିରଟି, ବୁଦ୍ଧିଷ୍ଟ ଟେମ୍ପୁଲଟି କେମିତି ଦେଖିବା। ଫ୍ରେଣ୍ଡ, ମନ୍ଦିର ଭିତରେ ଯଦି ଦେଖିବା, ମନ୍ଦିର ଭିତରଟି ବହୁତ ଭିଡ଼ ବି ରହୁଛି। ଭିତରେ ଦେଖନ୍ତୁ, ସବୁ ଘଣ୍ଟା ଟାଇପର ଲାଗିକି ତିବେଟାନ ଲାଙ୍ଗୁଏଜ କିଛି ଲେଖା ହେଇଛି। ଏବେ ମନ୍ଦିର ଭିତରକୁ ଆମେ ଯିବା। ଫ୍ରେଣ୍ଡ, ଭିତରେ କିନା ଦେଖନ୍ତୁ, ଶାନ୍ତି ମନ୍ଦିର ଯୋଉ ହେ वो ଭିତରେ କିନା ପୁରା ଶାନ୍ତିରେ ସମସ୍ତେ ଧ୍ୟାନରେ ରହୁଛନ୍ତି। ଆଉ ଭଗବାନ ବୁଦ୍ଧଙ୍କର ବି ଭିତରେ କିନା ମୂର୍ତ୍ତିଟି ଆପଣଙ୍କୁ ଦେଖେଇଦେଲୁ। ଏବେ ଦେଖନ୍ତୁ, ବାହାରେ ଗୋଟେ ବହୁତ ବଡ଼ ଘଣ୍ଟା ବି ଲାଗିଛି, ଯୋଉଥିରେ କିନା ଟିବେଟାନ ଲାଙ୍ଗୁଏଜରେ ବି କିଛି ଲେଖା ବି ହେଇଛି। ବହୁତ ସୁନ୍ଦର ଆଉ ମନୋହର ଦୃଶ୍ୟ ବି ଚାରିପଟର। ଫ୍ରେଣ୍ଡ, ଆଗକୁ ଆମେ ଦେଖିଲେ ଯେ ଏଠି ପ୍ରେୟାର ହୁଇଲ୍ ଲାଗିଛି, ଯୋଉଟାକି ଧ୍ୟାନ କରିଲା ସମୟରେ ଏ ପ୍ରେୟାର ହୁଇଲଟିକୁ ବୁଲା ଯାଇଥାଏ। ଫ୍ରେଣ୍ଡ, ଇଏ ଦେଖନ୍ତୁ, ଗୌତମ ବୁଦ୍ଧ ଧ୍ୟାନ ଅବସ୍ଥାରେ କିନା ବସି ତାଙ୍କ ଶିଷ୍ୟମାନଙ୍କୁ ବି ମାନେ ଧ୍ୟାନ କରିବା ଶିଖଉଛନ୍ତି ଏବଂ ଉଦ୍ଦେଶ୍ୟ ବି ଦେଉଛନ୍ତି, ମାନେ ତାଙ୍କୁ କିଛି ବୁଝାଉଛନ୍ତି ବି। ଆଉ ଏଇଠି ପ୍ରଥମେ ଗୌତମ ବୁଦ୍ଧ ଧ୍ୟାନ ଷ୍ଟାର୍ଟ କରିଥିଲେ। ଏବେ ଆମେ ଆଗକୁ ଯିବା। ଫ୍ରେଣ୍ଡ, ଏବେ ଆମେ ନମାଜି ମିନି ଜୁ ଭିତରକୁ ଯିବା, ଯାହା ଫ୍ରେଣ୍ଡ ସାରନାଥ ମନ୍ଦିର ଭିତରେ ଅବସ୍ଥିତ। ଫ୍ରେଣ୍ଡ, ଏଇ ମିନି ଜୁ ଭିତରକୁ ଯିବା ପାଇଁ ଟିକଟର ମୂଲ୍ୟ 10 ଟଙ୍କା ମାତ୍ର। ଆଉ ଛୋଟ ପିଲାଙ୍କ ପାଇଁ ବି ଟିକଟ ଲାଗୁଛି ଏଠି 5 ଟଙ୍କା। ଫ୍ରେଣ୍ଡ, ସବୁ ଜାଗାରେ ମୁଁ ଗୋଟେ ଦେଖିଲି, ବିଦେଶୀମାନଙ୍କ ପାଇଁ କାହିଁକି ସବୁବେଳେ ଅଧିକ ରେଟ୍ରେ ମୁଁ ବି ଜାଣିପାରିନି। ଫରେନର ମାନଙ୍କ ପାଇଁ କୋଉଠି 250 ଟଙ୍କା, କୋଉଠି 25, ସବୁଠୁ ଅଧିକା କିନ୍ତୁ ରେଟ୍। ଫ୍ରେଣ୍ଡ, ଏ ମିନି ଜୁରେ କ'ଣ କ'ଣ ଅଛି ଦେଖନ୍ତୁ, ମୁଁ କହିଦେଉଛି। ବ୍ଲାକ୍ ବକ୍, ଚିତଲ, କ୍ରୋକୋଡାଇଲ୍, ଗାଭିଏଲ, ଟର୍ଟେଲ, ଆଉ ଏପଟେ ଅଛି ହ୍ୱାଇଟ୍ ଡକ୍, ଆହୁରି ବହୁତ କିଛି ଅଛି। କିନ୍ତୁ ଚାଲ ଆମେ ପ୍ରଥମେ ଦେଖିବା ଅଛି କି ନାହିଁ ଭିତରେ। ପ୍ରଥମେ ଫ୍ରେଣ୍ଡ ଆମେ ହରିଣ ଦେଖିଲେ। ଏଇଠି ଦେଖନ୍ତୁ ହରିଣ। ବହୁତ ଗୁଡ଼ିଏ ଜନ୍ତା ଭିତରେ ବହୁତ ଗୁଡ଼ିଏ ଶୁଆ ବି ଅଛି। ଫେର ଏଠି ଦେଖନ୍ତୁ ଝିଙ୍କ ବି ଅଛି। ବତକ, ହରିଣ ବହୁତ ଗୁଡ଼ିଏ ଅଛନ୍ତି। କିନ୍ତୁ ଫ୍ରେଣ୍ଡ, ସାରନାଥ ବହୁତ ବଡ଼ ଟେମ୍ପୁଲ ବି, ବହୁତ ବୁଦ୍ଧିଷ୍ଟ ଟେମ୍ପୁଲ, ଯାହାକି ଦେଖନ୍ତୁ ବଡ଼ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ବି, ଷ୍ଟାଚୁ ବି ଅଛି ଏଠିକିନା। ଆଉ ବହୁତ ଫେମସ୍ ବି ଏଇ ଜାଗାଟି।
ଫ୍ରେଣ୍ଡ, ଏ ମନ୍ଦିରଟିକୁ ଶ୍ରୀଲଙ୍କାନ ଟେମ୍ପଲ ବି କହନ୍ତି, ଯାହାକି ବହୁତ ବଡ଼ ବୁଦ୍ଧିଷ୍ଟ ଟେମ୍ପଲ। ଫ୍ରେଣ୍ଡ, ଏଠି ବହୁତ ଗୁଡ଼ିଏ ଥାଇ ପିପୁଲ ବି ରହୁଛନ୍ତି। ଫ୍ରେଣ୍ଡ, ଏଇ ମନ୍ଦିରଟି ଖୋଲିବା ବନ୍ଦ ହେବା ଟାଇମ୍ ବି ଗାର୍ଡକୁ ପଚାରି।
8 बजे का है, 4:45, 5 बजे बंद हो जाता है। और इसका हाइट ऊंची।
ଫ୍ରେଣ୍ଡ, ଗାର୍ଡ କହିବା ଅନୁଯାୟୀ ଆର ଉଚ୍ଚାଇ ହେଲା 80 ଫୁଟ 9 ଇଞ୍ଚ। ଫ୍ରେଣ୍ଡ, ଗୌତମ ବୁଦ୍ଧଙ୍କ ମୂର୍ତ୍ତିଟି 2011ରେ ତିଆରି ହେଇଥିଲା, 2011ରେ। ଆଉ 200 ଏଥିରେ 200ଟି ଚୁନାର ପଥର ଆସିକି ଲଗା ହେଇଥିଲା। ଫ୍ରେଣ୍ଡ, ଗୌତମ ବୁଦ୍ଧଙ୍କ ଷ୍ଟାଚୁଟି ବନେଇବାରେ 10 ଦିନ ମୂର୍ତ୍ତି କରିବା ଯାହାକୁ କହିଲେ ଏଠି 10 ବର୍ଷ ଲାଗିଥିଲା ଏ ଗୋଟେ ଷ୍ଟାଚୁ ବନେଇବାରେ। ଚୁନାର କାରିଗର ବି ଏଠି ଥିଲେ। ଫ୍ରେଣ୍ଡ, ଗୌତମ ବୁଦ୍ଧଙ୍କର ବହୁତ ଗୁଡ଼ିଏ ଷ୍ଟାଚୁ ବି ଏଠି ଦେଖିବାକୁ ମିଳେ। ବହୁତ ଗୁଡ଼ିଏ ମୂର୍ତ୍ତି ଲାଗିଛି, ଗିଫ୍ଟ ପାଇଁ ବି ବହୁତ ବଢ଼ିଆ ଅଛି। ବହୁତ ଭଲ ଭଲ ବ୍ୟାଗ୍ ବି ଅଛି ଆଉ ଫୋନ୍ ପେରେ ବି ଆପଣ ପେମେଣ୍ଟ ବି କରିପାରିବେ। ବହୁତ ଗୁଡ଼ିଏ ଦୋକାନ ଅଛି ଏଠି। ଫ୍ରେଣ୍ଡ, ସାରନାଥ ଟେମ୍ପଲ ଫ୍ରଣ୍ଟରେ କିନା ଆପଣ ଏଠି ଦେଖିପାରୁଥିବେ ମ୍ୟାରେଜ ଲଜ୍ ଦେଖିବାକୁ ମିଳିବ, ଯୋଉଠି ବହୁତ ଗୁଡ଼ିଏ ବନାରସ ପାଟ ବିକ୍ରି ବି ହୁଏ ଆଉ ତିଆରି ବି ହୁଏ। ଚାଲନ୍ତୁ ଦେଖିବା କେମିତି ତିଆରି କରନ୍ତି।
ଏପଟ କାରିଗର ମାନେ। ଦେଖନ୍ତୁ।
ये लोग डिजाइन बना के तैयार करके हिसाब का तैयार करते हैं। पैर से दबाएंगे तो उसी हिसाब से डिजाइन उठता है। ये लोग पैर से दबाते हैं और हाथ
जरा बना के दिखाएंगे क्या?
हाथ और पैर दोनों चलता है। और देखो, ये साड़ी चलता है और इसका सीधा नीचे है, ऊपर जो दिख रहा है ऊपर है। साड़ी बना रहे हैं और घर में कपड़ा रखा है। और इसके आंचलों पे मंदिर के सामने का साड़ी उसका डिजाइन तैयार।
ଫେର୍ ଆପଣ ଯଦି କେବେ ବନାରସ ଆସୁଛନ୍ତି ଆଉ ବନାରସ ପାଟ କିଣିବା ବି ଚାହୁଁଛନ୍ତି, ତାହେଲେ ଏଇଭଳିଆ ଜାଗାମାନଙ୍କରୁ କିଣନ୍ତୁ ଯେଉଁଠି ତିଆରି ହେଉଛି। ନହେଲେ ମାର୍କେଟରେ ବହୁତ ଗୁଡ଼ିଏ ଡୁପ୍ଲିକେଟ୍ ବି ମିଳୁଛି। ଆମେ ବି ଏଇଠୁ ନା ଗୋଟେ କିଣିକି ଏବେ ନେଇଛୁ, ଯାହା ଆମକୁ 11,200 ଟଙ୍କା ଆସିଲା। କିନ୍ତୁ ମୁଁ ବାଛି ପାଇଲିନି, ବହୁତ କଷ୍ଟରେ ଗୋଟେ ବାଛିଲି ଯେ ସେଇଟା ବି କାହାକୁ ପସନ୍ଦ ଲାଗିବ କି ନାହିଁ ମୁଁ ଜାଣିନି। ଏ ଭିତରେ ଫ୍ରେଣ୍ଡ, ବହୁତ ଗୁଡ଼ିଏ ଶାଢ଼ୀ ସଜା ହେଇକି ରଖାହେଇଛି ବିକ୍ରି ପାଇଁ। ବହୁତ ସୁନ୍ଦର ଦୃଶ୍ୟ। ଫ୍ରେଣ୍ଡ, ଭିଡ଼ିଓଟି ଖତମ ହେଇଯାଇଛି। ଏବେ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ ଗୋଟେ ଜାଗା ଦେଖେଇବୁ। ସେତିକି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।